ଶେଷରେ ପୋଲିସ ଷ୍ଟେସନରେ କାନ୍ଦି କାନ୍ଦି ସବୁ ସତ କହିଦେଲା ସ୍ତ୍ରୀ। କ'ଣ ରହିଥିଲା ଏହା ପଛର କାରଣ? କାହିଁକି ଏମିତି ନେଇଥିଲା ନିଷ୍ପତ୍ତି? କେଉଁ ସୁଖ ପାଇଁ ସ୍ୱାମୀ ବଦଳରେ ପରପୁରୁଷ ସହ ରଖୁଥିଲା ସମ୍ପର୍କ? ହଁ, ଗତକାଲିଠୁ ନିମାପଡ଼ାରେ ଯେଉଁ ଅଘଟଣ ଘଟିଛି, ତାହା ଆଜି ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ ପୋଲିସ ଆଗରେ କାନ୍ଦି କାନ୍ଦି ସବୁ ସତ କହିଦେଇଛି ଶିକ୍ଷୟିତ୍ରୀ ସ୍ତ୍ରୀ। କାହିଁକି ଏମିତି ନେଇଥିଲେ ନିଷ୍ପତ୍ତି? ହଁ ଆଜ୍ଞା, ନିମାପଡ଼ାର ଜଣେ ଶିକ୍ଷୟିତ୍ରୀ ଘରେ ସ୍ୱାମୀ ନଥିବା ବେଳେ ପରପୁରୁଷ ସହ କରୁଥିଲେ ରାସଲୀଳା। ଆଉ ଏସବୁ ଦେଖିବା ପରେ ଉଭୟ ସ୍ତ୍ରୀ ଓ ତା ପ୍ରେମିକକୁ ସ୍ୱାମୀ ବିଚ୍ ରାସ୍ତାରେ ଉଲଗ୍ନ କରି ଚଲାଇଥିଲା, ଯାହାର ଭିଡ଼ିଓ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ କଥା ଲୋକେ କହୁଛନ୍ତି। ଆଉ ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଓ ପ୍ରେମିକ ବେକରେ ଫୁଲମାଳା ପକାଇ ରାସ୍ତାରେ ବୁଲାଇବା ସହ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଥାନାରେ ଘଟଣାର ମୋଡ଼ ପୁରା ବଦଳି ଯାଇଥିଲା। ହଁ, ପୋଲିସ ଆଗରେ କାନ୍ଦି କାନ୍ଦି ସ୍ତ୍ରୀ ସବୁ ସତ କହିଥିଲା। କାହିଁକି ଆଉ କେଉଁ କାରଣ ପାଇଁ ଏଭଳି କରିଥିଲା, ସେ ସବୁ କିଛି ସତ ମାନି ଯାଇଥିଲା। ସେପଟେ ପୋଲିସ ସ୍ୱାମୀର ଏଭଳି ବ୍ୟବହାର ଦେଖି ସ୍ୱାମୀକୁ ମଧ୍ୟ ଗିରଫ କରିନେଇଛି। ସ୍ୱାମୀ ଜଣକ ଅଧ୍ୟାପକ ଥିବାବେଳେ ସ୍ତ୍ରୀ ଜଣକ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ୁଛି। ଆଉ ଯେତେବେଳେ ସ୍ତ୍ରୀକୁ ପରପୁରୁଷ ସହ ଦେଖିଥିଲା ସ୍ୱାମୀ, ସେତେବେଳେ ସ୍ୱାମୀର ମୁଣ୍ଡ ପୁରା ଗରମ ହୋଇଯାଇଥିଲା। ଆଉ ସ୍ତ୍ରୀ ତା ପ୍ରେମିକକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ବୁଲାଇଥିଲା ସ୍ୱାମୀ। ତେବେ ଯାହାକୁ ଆମେ କଙ୍ଗାରୁ କୋର୍ଟ କହିଥାଉ, ଆଉ ଏହାକୁ ପୁରା ସମାଜ ଆଗରେ ଏଭଳି ସ୍ତ୍ରୀ ସହ ବ୍ୟବହାର କରିବା କେତେ ଦୂର ଠିକ୍, ତାହାକୁ ନେଇ ପୋଲିସ ପଚାରିଥିଲା ସ୍ୱାମୀକୁ। ଆଉ ଏହାପରେ ପୋଲିସ ଗିରଫ କରିଥିଲା ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ। ଦର୍ଶକ ବନ୍ଧୁ, ଘର ଭିତରେ ଯେତେ ବଡ଼ ବି ଘଟଣା ଘଟୁ, କିନ୍ତୁ ଆଇନକୁ ହାତ ନେବା ବଡ଼ ଅପରାଧ। ଏ ବିଷୟରେ ସ୍ୱାମୀ ଜଣକ, ଅର୍ଥାତ୍ ସେଇ ଅଧ୍ୟାପକ ଜଣକ, ନିଜ ସ୍ତ୍ରୀ ବିଷୟରେ ଥାନାରେ ନିଜେ ଏକ ଅଭିଯୋଗ କରିପାରିଥାନ୍ତେ, ପୋଲିସର ସହାୟତା ନେଇଥାନ୍ତେ। କିନ୍ତୁ ଏସବୁ କିଛି ନ କରି ମୁଣ୍ଡ ଗରମ କରିକି ସ୍ତ୍ରୀ ଆଉ ସ୍ତ୍ରୀର ପ୍ରେମିକକୁ ତା ବେକରେ ଫୁଲମାଳ ପକେଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ବୁଲାଇଥିଲା। ହଁ, ଆଉ ଯାହାକୁ ଦେଖି ପୋଲିସ ଏହା ଏକ କଙ୍ଗାରୁ କୋର୍ଟ କହିବା ସହିତ ସ୍ୱାମୀ ନାଁରେ ଅଭିଯୋଗ ଲଗାଇ ଗିରଫ କରିଛି। Bureau report, Biraja news.